ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସାକ୍ଷାନ୍ମୂଲଂ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବେଦାନାଂ ଋଗ୍ବେଦାୟ ନମୋ ନମଃ। ବେଦଃ ଶିବ ଶିବୋ ବେଦ ବେଦାଧ୍ୟାୟୀ ସଦାଶିବଃ। ତସ୍ମାत् ସର୍ବପ୍ରୟତ୍ନେନ ବେଦମେବ ସଦା ସ୍ମରେ। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଛ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳା ଏକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ କାର୍ଯ୍ୟକ୍ରମ କଥା ପ୍ରବାହକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତିପୂତ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ ଦିନ ପ୍ରତିଦିନ ମଙ୍ଗଳମୟ ହେଉ ଆମେ ସମସ୍ତେ କହୁଛେ, କିନ୍ତୁ ବହୁତ ଲୋକ ତ ଦୁଃଖରେ ରହୁଛନ୍ତି, ବହୁତ ଲୋକ ଅନେକ କାମନା ନେଇ ଆସୁଛନ୍ତି। ଆଜି ରବିବାର, ଆପଣ ଦେଖିବେ ମାନେ ସୂର୍ଯ୍ୟଙ୍କର ଉତ୍ତାପ ତ ଯାହା ଅଛି, ଇଏ ଭକ୍ତମାନଙ୍କର ଉତ୍ତାପ, ଯେଉଁ ନିଶ୍ୱାସର ଉତ୍ତାପରେ ଲୋକ ଠିଆ ହେଇପାରୁନାହାନ୍ତି। ଆଜି ରବିବାରରେ ଏଭଳି ଭିଡ଼। ଯାହା ହଉ, ମହାପ୍ରଭୁଙ୍କ ପାଖକୁ ଭକ୍ତ ଧାଇଁ ଆସୁଛନ୍ତି, ଛୁଟି ଆସୁଛନ୍ତି। ଭକ୍ତଙ୍କର କଥାକୁ ମହାପ୍ରଭୁ ବୁଝୁଛନ୍ତି, ଆଉ ମହାପ୍ରଭୁ କଥାକୁ ଭକ୍ତ ବୁଝୁଛନ୍ତି। ସେ ଯିଏ ଯାହା କଥା ବୁଝୁଛି ବୁଝୁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରେ। କିନ୍ତୁ ଗୋଟେ କଥା ଆସେ ଆଜିର ଦିନରେ, ଆଜି ରବିବାର, ପୁଣି ବୈଶାଖ ମାସ, ପୁଣି ଶୁକ୍ଳ ପକ୍ଷ। ଭଲ ଭାବରେ ଆଜି ମନେ ରଖନ୍ତୁ, ବୈଶାଖ ମାସ, ଶୁକ୍ଳ ପକ୍ଷ, ରବିବାର। ଆମେ ବହୁତ ଗୁଡ଼ିଏ ଜଞ୍ଜାଳ ଭିତରେ ମଧ୍ୟ ଘାଣ୍ଟି ହେଉଛେ, ବହୁତ ଗୁଡ଼ିଏ ଇଚ୍ଛା ରହୁଛି, ଯାହା ଆବଶ୍ୟକ ତାହା ମଧ୍ୟ ବେଳେବେଳେ ପୂର୍ଣ୍ଣ ହେଇପାରୁନି, ଆମ ମନ ଦୁଃଖ ରହୁଛି। ତାହେଲେ ସେ ଆବଶ୍ୟକ ଜିନିଷ ନିହାତି ଆବଶ୍ୟକ, ମାନେ ଆମ ଯାହା ଆମର କର୍ମରେ ଅଛି, ଆମେ ଯେତିକି ଆବଶ୍ୟକ ଆମେ ବେଳେବେଳେ ମହାପ୍ରଭୁ ମାଗୁଛେ, କିନ୍ତୁ ତାହା ଆମର ପୂରଣ ହେଉନି। ତାହେଲେ କ'ଣ କରିବା? ହବନି କିଏ କହିଲା? ସବୁ ହବ ମହାପ୍ରଭୁଙ୍କ କୃପାରେ। ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗୋରୁ ପାଦର ଖୁରାରେ କେତେ ଜଳ ରହିବ? ଗୋଟେ ଗାଈ ଚାଲିଗଲା କି ଗୋଟେ ବଳଦ ଚାଲିଗଲା, ସେ ଯେଉଁ ପାଦଟି ତାର ଯେଉଁ ପଡ଼ିଲା, ଯେଉଁ ଖୁରା ଯେତିକି ରହିଲା, ତା ଭିତରେ ଟିକେ ବର୍ଷା ଜଳ ରହିଗଲା ବା କୌଣସି ଜଳ ରହିଗଲା, କେତେ ଜଳ ରହିବ? କିନ୍ତୁ ସେ ମହାପ୍ରଭୁ ସେଇ ଜଳକୁ ସିନ୍ଧୁରେ ପରିଣତ କରିଦିଅନ୍ତି। ତେଣୁ କୁହାଯାଏ ଗୋପଦ ସିନ୍ଧୁ ଅନଲ ଶୀତଲାଇ, ନିଆଁ ଜଳୁଥିବ ଭୂତ ହୋଇଥାଏ, ତାକୁ କେତେବେଳେ ଶୀତଳ କରିଦେଇଥିବ ଆପଣ ଜାଣିନାହାନ୍ତି। ମହାପ୍ରଭୁ ଶ୍ରେଷ୍ଠ ଶୀତଳର ପ୍ରତୀକ। ସେଇଥିପାଇଁ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାର ଆଜି ଅଷ୍ଟମ ଦିବସ। ମହାପ୍ରଭୁ ଶୀତଳ ହେବା ପାଇଁ, ବିଶ୍ୱକୁ ଶୀତଳ କରିବା ପାଇଁ, ଜଗତକୁ ଶୀତଳ କରିବା ପାଇଁ, ନିଜେ ଶୀତଳ ନୁହେଁ, ନିଜେ ଯାହା ଶୀତଳ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଭକ୍ତମାନେ ଶୀତଳତା ଅନୁଭବ କରନ୍ତି। ତେବେ ଆମର ଏଇ ଯେଉଁ ମନ ଭିତରେ ଯାହା ରୁହେ, କାମନା ରୁହେ, ତାହା ପୂର୍ଣ୍ଣ କେମିତି ହେବ? କେମିତି ହେବ କହିଲେ, ରବିବାରରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଜି ଗଲେ, 22 ପାହାଚ ଦେଇକି ଗଲେ, ଅରୁଣ ସ୍ତମ୍ଭ ସ୍ପର୍ଶ କଲେ, ତାପରେ କ'ଣ କଲେ ନା ପତିତ ପାବନକୁ ହାତ ଟେକିଦେଲେ, କାଶୀ ବିଶ୍ୱନାଥଙ୍କୁ ସେଇଠି ମୁଣ୍ଡିଆଟିଏ ମାରିଲେ, 22 ପାହାଚ ଦେଇ ସିଧା ଗଲେ, ସାତ ପାହାଚରେ ପ୍ରବେଶ କଲେ, ସାତ ପାହାଚ ଦେଇକି ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ପକେଇଲେ, କାରଣ ସବୁଠି ମୁଣ୍ଡିଆ, ଗରୁଡ଼ ସ୍ତମ୍ଭକୁ କୁଣ୍ଢିଆ।
କୁଣ୍ଢିଆ ସରିଲା। ମହାପ୍ରଭୁ କୁଣ୍ଢେଇ, ଗରୁଡ଼ ସ୍ତମ୍ଭ କୁଣ୍ଢେଇବାର ଅର୍ଥ, ଭକ୍ତକୁ କୁଣ୍ଢେଇବାର ଅର୍ଥ ଭଗବାନଙ୍କୁ କୁଣ୍ଢେଇବା ସହିତ ସମାନ। କାରଣ ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ। ମହାପ୍ରଭୁ ଭକ୍ତ ବୋଲରେ ଥାଆନ୍ତି। ତେଣୁ ଭକ୍ତକୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଦେଲେ। କୁଣ୍ଢେଇ ସାରିଲା ପରେ କ'ଣ କଲେ ଆମେ ନା ମହାପ୍ରଭୁଙ୍କୁ ଦର୍ଶନ କଲେ। ବାହାର କାଠ ପାଖରୁ ଦର୍ଶନ କଲେ, ବାହାରିକି ଆସିଲେ, ନଚେତ ଭିତର କାଠ ପାଖେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ। ଦର୍ଶନ କଲା ପରେ କ'ଣ ହେବ? ଆମେ ଦକ୍ଷିଣ ଦ୍ୱାର ପଟକୁ ବାହାରିଲେ। ଯଦି ଆମେ ବାହାର କାଠ ପାଖେ ଦର୍ଶନ କଲେ, ବାହାରିବେ ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାର ପଟେ ଗଲେ ପଶ୍ଚିମ ଦ୍ୱାର ପାଖକୁ ଯିବାକୁ ପଡ଼ିବ, ପଶ୍ଚିମ ପଟକୁ। ଅର୍ଥାତ୍ ଆମେ ସୂର୍ଯ୍ୟ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଆମର ଭୁବନେଶ୍ୱରୀ ମନ୍ଦିର, ତାପରେ ପଶ୍ଚିମ ଦ୍ୱାର, ଏମିତି ସବୁ ମୁଖ୍ୟ, ତାପରେ ଗୋପାଳଜୀ, ଏମିତି ବୁଲି ବୁଲିକି ଆମେ ଆସିଲେ ଦକ୍ଷିଣ ଦ୍ୱାର ବେଢ଼ା। ଠିକ୍ ଦକ୍ଷିଣ ଦ୍ୱାରରେ ପହଞ୍ଚିଲା ବେଳେ ଗୋଟେ ବଟ ବୃକ୍ଷ ଅଛି। ମନ୍ଦିର ଭିତରେ ଆଉ ବଟ ବୃକ୍ଷ ଅଛି, କିନ୍ତୁ ଦକ୍ଷିଣ ଦ୍ୱାର ପାଖରେ ସେ ଯେଉଁ ବଟବୃକ୍ଷ, ଦୁଇଟି ବଟବୃକ୍ଷ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ସେ ବଟବୃକ୍ଷର କଥା ହିଁ ନିଆରା। ଆପଣ ବଟବୃକ୍ଷ ମୂଳକୁ ଯିବେ, ଠିଆ ହେବେ, ମୁଣ୍ଡିଆଟିଏ ମାରିବେ ଯଦି ଆବଶ୍ୟକ। ଆପଣ ଶୁଣିଛନ୍ତି ନା, କଳ୍ପ ବଟେ ତୋର ବାନ୍ଧିଲି ଡୋର, ପୁରିବ କିସତେ କାମନା ମୋର। ନିଶ୍ଚିତ ଭାବରେ ପୂରଣ ହେବ। କଳ୍ପବଟରେ ଡୋରି ବାନ୍ଧିଲେ ନିଶ୍ଚିତ ଭାବରେ ପୂରଣ ହେବ, ଏକଥାରେ ତିଳେ ମାତ୍ର ଦ୍ୱିଧା ନାହିଁ। ପୁରୁଣା କଥା ଆପଣ ଦେଖିବେ ସବୁ ମାନେ କହନ୍ତି ଇଏ ରହିଲା କାନିରେ ଗଣ୍ଠି ପଡ଼ିଲା, ସେଠି ଗଣ୍ଠି ପକାଇବାକୁ ପଡ଼େ। ଆପଣ ଦେଖିବେ ଏଥର ମାନେ କହିଦେଉଛି ଆପଣ କ'ଣ କରାଯିବ, କିନ୍ତୁ ମୁଖ୍ୟ କଥା ଆପଣ ଠିଆ ହେଇ ଡୋରି ବାନ୍ଧି ନୀଳଚକ୍ରକୁ ଚାହିଁ ମନ ଭିତରେ ଯାହା ସବୁ କାମନା ଆପଣଙ୍କର ଥିବ, ଯାହା କେଉଁଠି ହେଇପାରୁନଥିବ, ଯେତେବେଳେ ଆପଣ ଭାବିବେ ଯେ ସବୁ ଜାଗାରୁ ମୁଁ ହାତ ଟେକିଦେଲିଣି, ସମସ୍ତେ ହାତ ଟେକି ସାରିଲେଣି, ସେତିକି ବେଳେ ମହାପ୍ରଭୁଙ୍କ କଥା ଭକ୍ତମାନେ ମନେ ପକାନ୍ତି। ଏକଥା ଠିକ୍, କାରଣ ତାଙ୍କ ବ୍ୟତୀତ ଆଉ କିଏ ରକ୍ଷାକର୍ତ୍ତା ଆମର? ତାଙ୍କ ବ୍ୟତୀତ ଆଉ ରକ୍ଷାକର୍ତ୍ତା କେହି ନାହାନ୍ତି। କାରଣ ରଖିଲେ ହରି ମାରେ କିଏ, ମାରେ ହରି ତ ରଖେ କିଏ? ରଖିବେ ଯଦି ହରି ରଖିବାକୁ ଇଚ୍ଛା କରିବେ, କେହି ମାରିବାକୁ ନାହିଁ, ଆଉ ଯଦି ହରି ମାରିବାକୁ ଇଚ୍ଛା କରିବେ, କେହି ରଖି ବି ପାରିବେନି। ଉଦାହରଣ ଆପଣ ଦେଖିବେ, ସବୁ ମାନେ ସେତୁବନ୍ଧ ବାନ୍ଧିଲେ, ଯେତେବେଳେ ପଥର ପଡ଼ିଲା ସମୁଦ୍ରରେ, ସବୁ ଆଣିକିରି ସବୁ ଗୋଟିଏ ଗୋଟିଏ ପଥର ପକାଉଛନ୍ତି, ମହାପ୍ରଭୁ କରସ୍ପର୍ଶ କରୁଛନ୍ତି, ସେ ପଥର ଉପରେ ଭାସିଲା, ଭାସମାନ ପୋଲ ତିଆରି ହେଇଗଲା। କିନ୍ତୁ ଯେତେବେଳେ ଭଗବାନ ଶ୍ରୀରାମ କହିଲେ ମୁଁ କାହିଁ ରହିବି, ମୁଁ ଖାଲିଟାରେ କାହିଁ ଠିଆ ହେବି, ସମସ୍ତେ କିଛି କରୁଛନ୍ତି, ମୁଁ ବି କିଛି କରିବି। ତେବେ କ'ଣ କଲେ ନା ନିଜେ ଆଣିକି ଗୋଟେ ଗୋଟେ ପଥର ସେଠି ପକେଇବାକୁ ଲାଗିଲେ ବା ଥୋଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ପଥର ବୁଡ଼ିଗଲା। କାରଣ ଅନ୍ୟ ଭକ୍ତମାନେ ହନୁମାନ, ଜାମ୍ବବାନ, ଭାଲୁ, ମାଙ୍କଡ଼ ଇଏ ସମସ୍ତେ ଆସି ଯେତେ ସବୁ ଥିଲେ, କପି ସୈନ୍ୟମାନେ ସମସ୍ତେ ଥିଲେ, ହଁ, 18 ପଦ୍ମ ସୈନ୍ୟ, 18 ପଦ୍ମ ସୈନ୍ୟ ସମସ୍ତେ ଥିଲେ। ଇଏ ସମସ୍ତେ ଆଣୁଛନ୍ତି ପଥର, ଭାସୁଛି, ଅଥଚ ପୁଣି ସେଥିରେ କରସ୍ପର୍ଶ କରିଦେଉଛନ୍ତି, ରାମ ଲେଖା ହେଉଛି, ସେ ଭାସୁଛି। ନିଜେ ରାମ ସେ ପଥରକୁ ପକଉଛନ୍ତି, ସେ ବୁଡ଼ି ଯାଉଛି। କାହାକୁ କହିବେ, ମାନେ ଭାରି ଲଜ୍ଜାକର କଥା ଇଏ ଆଉ ନୁହଁ? ଆପଣ ଚିନ୍ତା କରୁନାହାନ୍ତି, ଗୁରୁ ଚେଲା ଗୁରୁଙ୍କ ପାଖରେ ଶିଷ୍ୟ ଅଧ୍ୟୟନ କରୁଛନ୍ତି। ଶିଷ୍ୟ ଅଧ୍ୟୟନ କଲେ, ଶିଷ୍ୟ ଯାଇକି ପୁରା ନା ନେମ୍ ଫେମ୍ ସବୁ କମେଇ ସାରିଲେଣି। ଯେଉଁଠି କମଉଛନ୍ତି ସେଠି ଯେତେବେଳେ ଯାଉଛନ୍ତି, କିନ୍ତୁ ସେ ଜାଗା ଗୁରୁ ଗଲା ବେଳକୁ କେହି ଭକ୍ତ ନାହାନ୍ତି। ଗୁରୁଙ୍କୁ କହିଲେ ଇଏ ଘଟଣା କ'ଣ? କିନ୍ତୁ ଗୁରୁ ସଦାବେଳେ ଗୁରୁ ୟାକୁ ସମାଧାନ ଏ ହେଉଛି ଗୋଟିଏ ଫୁଙ୍କର ଦୁନିଆ। ଏକଥା ମଧ୍ୟ ହେଇଛି। ଜଣେ ଶିଷ୍ୟ ଆସିଲା ବେଳକୁ ଲୋକ ଚାରିପଟେ ବସିଛନ୍ତି, ଗୁରୁ କିନ୍ତୁ ସବୁ ଜାଣୁଛନ୍ତି। ଗୁରୁ ସବୁ ଜାଣିବା ଭିତରେ କହିଲେ, ବାପାରେ, ଇଏ ଦୁନିଆ ହେଉଛି ଗୋଟିଏ ଫୁଙ୍କର ଦୁନିଆ, ତମେ ମୋଟେ ଜାଣିନ, କାହିଁକି ସେ ଭେଳିକି ପଛରେ ପଡ଼ୁଛ? ଏ ଲୋକଙ୍କର ପ୍ରଶଂସା, ଏ ଲୋକଙ୍କର ନିନ୍ଦା, ପ୍ରଶଂସା ଯେତେ ପାଇବ ନିନ୍ଦା ସେତେ ପାଇବ, ତାକୁ ବି ସହ୍ୟ କରିବାର ଶକ୍ତି ରଖିବା ଦରକାର। ଦେଖିବ, ଇଏକୁ କହନ୍ତି ଗୋଟିଏ ଫୁଙ୍କର ଦୁନିଆ। ବହୁତ ମାନେ ଗୁରୁ ଆସୁଛନ୍ତି ବୋଲି ଶିଷ୍ୟ ସାଙ୍ଗରେ ବହୁତ ଜମା ହେଇଛନ୍ତି ଲୋକ।
ଗୁରୁ ବସିଲେ, ପ୍ରବଚନ କରି ଆରମ୍ଭ କରିଦେଲେ। ଠିକ୍ ଆରମ୍ଭ କଲା ବେଳକୁ ଗୋଟିଏ କ'ଣ କଲେ, ମାଇକ୍ରୋଫୋନ୍ ଲାଗିଛି, ତାଙ୍କର ପେଟ ତ ଗ୍ୟାସ୍ ବେମାରୀ ଅଛି, ଗୋଟିଏ ଫୁଙ୍କ ଛାଡ଼ିଦେଲେ। ଯେତେବେଳେ ଗୋଟିଏ ଫୁଙ୍କ ଛାଡ଼ିଲେ, ଅଧେ ଲୋକ କହିଲେ ଇଏ କ'ଣ ୟାଙ୍କର ଗୋଟେ ସହନଶୀଳତା ନାହିଁ, କିଛି ନାହିଁ, ଇଏ କ'ଣ? ଅଧେ ଲୋକ ପଳେଇଲେ, ମାନେ କିଛି ଲୋକ ପଳେଇଲେ, କହିଲେ ଇଏ କ'ଣ, ଏସବୁ ଘଟଣା କ'ଣ? ତାପରେ ଆଉ କିଛି ସମୟ ପରେ ପୁଣି ପରୀକ୍ଷା କରିବାକୁ ଶିଷ୍ୟ ବସିକ, ଦେଖିବୁ ଏମାନେ ସବୁ ଭେଳିକି ଲାଗିଛି ଏଠି, ଏମାନେ ସବୁ ମହାପ୍ରଭୁଙ୍କୁ ଚାହୁଁଛନ୍ତି ଠିକ, ତୁମେ କିନ୍ତୁ ସେଥିରେ ଭାସି ଯାଅନି, ତୁମର କର୍ତ୍ତବ୍ୟ ତୁମେ କରିଚାଲ। ମାର୍ଗ ତମେ ଆଜି ଅଛ, କାଲି ଆଉ କିଏ ରହିବ, କାଲି ଆଉ କିଏ ସେଇ ମହାପ୍ରଭୁଙ୍କର କଥାକୁ ପ୍ରସାର କରିବ, ସେଇଟାରେ ତମର କିଛି ନାହିଁ, ତମେ ତମ ନିଜ ପାଇଁ ପ୍ରଚାର କରୁଛ, କର। ତେବେ ସେଇଠି କ'ଣ ହେଲା ନା, ଗୁରୁ ବିଦ୍ୟା ବତେଇଲେ ଆସିଲେ। କିନ୍ତୁ ଆମର କଥାଟି ଆସିଲା କୋଉଠି? ଗୁରୁ ଯେତେବେଳେ ପ୍ରଥମେ ଶୁଣିଲେ, ଭଗବାନ ଶ୍ରୀରାମ ଦେଖିଲେ ମୁଁ ପକେଇ ଦଉଛି ବୁଡ଼ି ଯାଉଛି, ଅଥଚ ଅନ୍ୟମାନେ ଯେତେବେଳେ ଭାଲୁ ମାଙ୍କଡ଼ ସମସ୍ତେ ପକଉଛନ୍ତି ଭାସୁଛି, ଆର କାରଣ କ'ଣ? ମନେ ମନେ ଭାବୁଛନ୍ତି। ଏତିକିବେଳେ ହନୁମାନ ଆସିଗଲେ, ତ ପ୍ରଭୁ ଆପଣ ଏକୁଟିଆ ଗୋଟିଏ ପଟରେ, କ'ଣ ଘଟଣା କ'ଣ? ପ୍ରଭୁ ଆଜ୍ଞା ହଉ କିଛି କାର୍ଯ୍ୟ ନା ନାଇଁ। ହନୁମାନ କହିବି କାହାକୁ, ସମସ୍ତେ ତମମାନେ ନେଇକିରି ସେତୁବନ୍ଧ ବାନ୍ଧୁଛ, ପଥର ଭାସୁଛି, ଆଉ ମୁଁ ପକେଇଲା ବେଳକୁ ବୁଡ଼ି ଯାଉଛି, କାହାକୁ କହିବି? ମୋ ନାଁ ଲେଖୁଛନ୍ତି, ମୁଁ ହାତ ମାରି ଦେଉଛି ଭାସୁଛି, ଆଉ ମୁଁ ନିଜେ ପକଉଛି ବୁଡ଼ି ଯାଉଛି। ନା ପ୍ରଭୁ, ଏଥିପାଇଁ ଆପଣ ଚିନ୍ତା କରନ୍ତୁ, ତ ସହଜ କଥା, ଆପଣ ଅନ୍ତର୍ଯାମୀ କ'ଣ ନ ଜାଣନ୍ତି? ଆର ଅର୍ଥ ଏହା ହେଉଛି, ଆପଣ ଯାହାକୁ ରକ୍ଷା କରିବାକୁ ଚାହାନ୍ତି ତାକୁ କିଏ ମାରିବ? ଆପଣ ଯାହାକୁ ଧରନ୍ତି, କର ସ୍ପର୍ଶ କରିଦେଲେ ସେ କୁଆଡ଼େ ଯିବ? ସେ ତ ଭାସିବ, ସେ ରହିବ, କୁଟା ଖଣ୍ଡେ ବି ମାନେ ଦ୍ରୁମ ହେଇଯିବ। କିନ୍ତୁ ଆପଣ ଯାହାକୁ ଛାଡ଼ନ୍ତି, ଆପଣ କ'ଣ କରୁଛନ୍ତି? ଆପଣ ତାକୁ ଜଳକୁ ପଥର ନେଇ ନିକ୍ଷେପ କରୁଛନ୍ତି। ତା ଅର୍ଥ ଆପଣ ଛାଡ଼ିଦେଲେ ନା, କର ସ୍ପର୍ଶ କରିଦେଲେ, ଆପଣ ଧାରଣ କଲେ, କିନ୍ତୁ ଯେତେବେଳେ ଆପଣ ଛାଡ଼ି ଦେଉଛନ୍ତି ତାକୁ କିଏ ରଖିବ? ତେଣୁ ଏସବୁ ପାଇଁ ଶ୍ରୀମନ୍ଦିର ଭିତରେ ଗୋଟିଏ ଶ୍ରେଷ୍ଠ ଜାଗା ଅଛି, କଳ୍ପବଟ। ସବୁ କଳ୍ପନାର ପୂରଣ ସେଇଠି ହେଇଥାଏ। ରବିବାରରେ କଳ୍ପନା କରିଥିବା ବ୍ୟକ୍ତିବିଶେଷମାନଙ୍କର କାମନା ନିଶ୍ଚିତ ଭାବରେ ପୂରଣ ହୁଏ। କଳ୍ପବଟ ମୂଳେ ଚାହିଁକି ମହାପ୍ରଭୁଙ୍କୁ ଧ୍ୟାନ କଲେ, କଳ୍ପବଟ ମୂଳ କଥା। ତେବେ କଳ୍ପ ଆମର ବଟ କଥାରେ ଆସେ, 7ଟି ବଟ ଭାରତ ବର୍ଷରେ। ଏଥିରୁ ଏ ବଟକୁ କେହି କେହି କଳ୍ପବଟ କୁହନ୍ତି, କେହି କେହି ଅକ୍ଷୟ ବଟ ମଧ୍ୟ କୁହନ୍ତି। କିନ୍ତୁ ଏକ ଶ୍ରେଷ୍ଠ କଥା, କଳ୍ପବଟ, ଅକ୍ଷୟ ବଟ, ରତ୍ନ ବଟ। ଆପଣ ଦେଖିବେ କଳ୍ପବଟ, ଅକ୍ଷୟ ବଟ, ରତ୍ନ ବଟ, ବାଞ୍ଛା ବଟ, କାମ୍ୟକ ବଟ, ସିଦ୍ଧି ବଟ, ଆଉ ଗୋଟେ ନିକୁମ୍ଭିଲା ବଟ। ଏ 7ଟି ବଟ କଥା ଆସିଛି। ଏ 7ଟି ବଟ ଭାରତବର୍ଷରେ ଥିବା ଭିତରେ ବିଭିନ୍ନ ପୁରାଣ ଦର୍ଶନରେ ବିଭିନ୍ନ ପ୍ରକାର କିଛି କିଛି ମତ ଅନୁସାରେ ଶ୍ରୀକ୍ଷେତ୍ର ପୁରୀରେ 7 ବଟର ସମାହାର ମଧ୍ୟ ଅଛନ୍ତି। ସେଥିରୁ ଇଏ ହେଉଛନ୍ତି କଳ୍ପବଟ ଅନ୍ୟତମ ମନ୍ଦିର ଭିତରେ। ବାଞ୍ଛା ବଟ ଆପଣ ଅଙ୍ଗିରା ଆଶ୍ରମରେ, ନିକୁମ୍ଭିଲା ବଟ ଯମେଶ୍ୱରଙ୍କ ପାଖରେ। କିନ୍ତୁ ପୁରାଣ ଦର୍ଶନ ଅନୁସାରେ କିଛି ମତବାଦ ଅନୁସାରେ, କିଛି ମତ ଅନୁସାରେ 200 ରାମାୟଣ ଭିତରେ ବର୍ଣ୍ଣନା ଅନୁସାରେ ନିକୁଲା ଭିଟ ଲଙ୍କାରେ, ନିକୁମ୍ଭିଲା ବଟ ଲଙ୍କାରେ, ଏ 7ଟି ବଟ କଥା ଆସେ। ଏ ନିକୁମ୍ଭିଲା ବଟ ଲଙ୍କାରେ କ'ଣ ନା ଆପଣମାନେ ଭଲ ଭାବେ ଜାଣିଥିବେ, ବଟେ ଲଙ୍କା ଭୂତଳେ ଅବଟେ ଲଙ୍କା ସ୍ଥଳେ ଜାତ ଜାତ ବେଦରେ ହୋମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶ ବିଳାସ ଇନ୍ଦ୍ରଜିତର ଯଜ୍ଞ କଥା। ରାମାୟଣରେ 2ଟି ଯଜ୍ଞ, 4ଟି ଯଜ୍ଞ, 2ଟି ଯଜ୍ଞ ସଫଳ ହେଇଛି, 2ଟି ଯଜ୍ଞ ବିଫଳ ହେଇଛି। 2ଟି ଯଜ୍ଞ ବିଫଳ ସଫଳ ହେଇଛି କ'ଣ ନା ପୁତ୍ରେଷ୍ଟି ଯଜ୍ଞ ସଫଳ ହେଇଛି ଏବଂ ଧନୁଷ ଯଜ୍ଞ ମହାପ୍ରଭୁଙ୍କର ସଫଳ ହେଇଛି। 2ଟି ଯଜ୍ଞ ବିଫଳ କ'ଣ ହେଇଛି ନା ମାନେ 2ଟି କଥା ଏଥିରେ ମଧ୍ୟ ଆସେ। ପୁତ୍ରେଷ୍ଟି ଯଜ୍ଞ ସଫଳ ହେଇଛି, ବିଶ୍ୱାମିତ୍ରଙ୍କ ଯଜ୍ଞ ସଫଳ ହେଇଛି। ଆଉ ଧନୁ ଯଜ୍ଞ ଦେଖିବାକୁ ଯାଇଛନ୍ତି ତାହା ଅନ୍ୟ ଉଦ୍ଦେଶ୍ୟ, କିନ୍ତୁ ବିଶ୍ୱାମିତ୍ରଙ୍କ ଯଜ୍ଞ ଏଥିରେ ଆସିବ। ଆଉ ଯେଉଁ ଯଜ୍ଞ ବିଫଳ ହେଇଛି, ଦକ୍ଷ ଯଜ୍ଞ ବିଫଳ ହେଇଛି, ମହାପ୍ରଭୁ ତାକୁ ମାନେ ଶଙ୍କର ଭଗବାନଙ୍କର ଯାଇ ତାକୁ ଭାଙ୍ଗି ଦେଇଛନ୍ତି। ଆଉ ଗୋଟିଏ ଯଜ୍ଞ କ'ଣ ବିଫଳ ହେଇଛି ନା ଏଇ ଇନ୍ଦ୍ରଜିତ କରୁଥିବା ଯଜ୍ଞ ବଟ ମୂଳ, ନିକୁମ୍ଭିଲା ବଟ ମୂଳରେ ବିହି ଅଜ ରୁଧିରେ ପୂର୍ଣ୍ଣ ମନୋରଥରେ ରଥ ଦେବଦଳନ ନାମ। ସେ ଏଇଭଳି ଯାହାକୁ ମାନେ ଯେଉଁ ଯଜ୍ଞ କରିଥିଲା ଅଜରୁଧିରେ, ମାନେ ଛେଳି ରକ୍ତରେ ସେ ଯଜ୍ଞ କରୁଥିଲା। ଏମାନେ ସବୁ ରାକ୍ଷସୀୟ ପ୍ରବୃତ୍ତି ନା, ରାକ୍ଷସ ପ୍ରକୃତି କୁହାଯାଏ। ଯେଉଁମାନଙ୍କର ରାକ୍ଷସ ପ୍ରକୃତି, ତାକୁ ହନୁମାନ ଭାଙ୍ଗିଦେଲେ, ସେ ଯଜ୍ଞକୁ ଧ୍ୱଂସ କରିଦେଲେ। କାରଣ ବିଭୀଷଣ ସଂକେତ ଦେଇଦେଲେ, ଯଦି ଏ ଜାଗାରେ ଯଜ୍ଞ ସଫଳ ହେଇଯାଏ ତାହେଲେ କ'ଣ ହବ ନା ରାବଣ ମରିବା ଅସମ୍ଭବ। ଏ କଥାଟି ଆସିଲା ନିକୁମ୍ଭିଲା ବଟ ପାଖରୁ, ନିକୁମ୍ଭିଲା ବଟ ମୂଳରେ। ତା ପ୍ରାକରୁ ଆହୁତି ଦେବା ପ୍ରାକରୁ ହନୁମାନ ସ୍ୱାହା କରିଦେଲେ। ତେବେ ହେଲା କ'ଣ ନା ଏଇଠି କଥା ଆସିଲା ନିକୁମ୍ଭିଲା ବଟ, ସେ ହେଉଛି ଲଙ୍କାରେ। ତେଣୁ ବିଭିନ୍ନ ଶାସ୍ତ୍ର ପୁରାଣ ଅନୁସାରେ ଯଦିଓ କଥା ଆସେ, ଏକ ଶ୍ରେଷ୍ଠ କଥା କଳ୍ପବଟ ଶ୍ରୀମନ୍ଦିର ଭିତରେ ସବୁ କଳ୍ପନାର ଯେଉଁଠି ଅନ୍ତ ହୋଇଥାଏ, ଯେଉଁଠି ପ୍ରତ୍ୟେକ କଳ୍ପନା ଫଳପ୍ରସୂ ହେଇଥାଏ, ଯେଉଁ କଳ୍ପନାକୁ ମହାପ୍ରଭୁ ପୂରଣ କରିଥାନ୍ତି, ଯାହାକୁ କୁହାଯାଏ ଐରିତ କଳପଣା ଛେଦି ପକା ବେନି ଡେଣା, ଶୂନ୍ୟରେ ବାଜୁଛି ବୀଣା ଜଣା ନାହିଁ ତ। ଅର୍ଥାତ୍ କ'ଣ ନା କଳପଣା ଛେଦି ହେଇଯାଏ ସେଇଠି, କେଉଁଠି ନା ମହାପ୍ରଭୁଙ୍କ ପାଖକୁ ଗଲା ପରେ। ଆଉ ଜୀବନର ଯେତେ କଳ୍ପନା, ପରମାର୍ଥିକ ଭାବାତ୍ମକ କଳ୍ପନା, ତାହା ପୂର୍ଣ୍ଣ ହୋଇଥାଏ। ତେଣୁ ସେ କଳ୍ପବଟ, ଯେଉଁ ବଟ ଛୋଟ ଛୋଟ ପତ୍ର ଓହଳ ଆପଣ ଦେଖିବାକୁ ପାଇବେନି, ତାର ଚାରି ପାଖରେ ପଞ୍ଚ ପାଣ୍ଡବ ବିଦ୍ୟମାନ। କଳ୍ପ ଗଣେଶ ସେଠି, ଗଣେଶ କଳ୍ପ ଗଣେଶ। ଆପଣ ଆଶ୍ଚର୍ଯ୍ୟ ହେବେ, ସିଦ୍ଧିଦାତା ଗଣେଶ ସେଇଠି, ପଞ୍ଚ ମହାଦେବ ସେଇଠି, ମା ସର୍ବମଙ୍ଗଳା, ତାଙ୍କୁ ବଟ ମଙ୍ଗଳା କୁହାଯାଏ ସେଇଠି, ବଟ ଜଗନ୍ନାଥ କୁହାଯାଏ, ପତିତ ପାବନ ମହାପ୍ରଭୁ ବଟ ଜଗନ୍ନାଥ ସେଇଠି। ଆପଣ ଚିନ୍ତା କରନ୍ତୁ ସେ ସ୍ଥାନ କେତେ ମହାନ। ଆଉ ସେଠି ଫଳ ପୂର୍ଣ୍ଣ ହେବନି, ନିଜର କାମନା ପୂର୍ଣ୍ଣ ହେବନି, ଆଉ କେଉଁଠି ହେବ? ସେଠି କାମନା ହେବନି ଆଉ କେଉଁଠି ପୂର୍ଣ୍ଣ ହେବ? କ'ଣ ଆମ ଗାଁରେ? କାମନା ସେଇଠି ପୂର୍ଣ୍ଣ ହେବ। ହଁ, ଆମ କାମନା କିନ୍ତୁ ପରମାର୍ଥିକ ହେବା ଦରକାର। କାମନା, ବାସନା, ଦୁର୍ବାସନା ଏଗୁଡ଼ିକ ସବୁ ଦୂରେଇ ରହି ପରମାର୍ଥିକ କାମନା ଯଦି ହୁଏ, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀର ପିରୋ ଗଗନା ଦହନ୍ତି। ଦୁର୍ବାସନା ସଦାବେଳ ପାଇଁ ଆମକୁ ଘାରିବାରେ ଲାଗିଛନ୍ତି, କିନ୍ତୁ ଏସବୁ ଦୂର ହୁଏ କେଉଁଠି ନା ସେ କଳ୍ପବଟ ମୂଳରେ। ହେ ପ୍ରଭୁ, ଉଦାହରଣ ଆପଣ ମାଗିବେ, ମାଗିବେ, ଆଶ୍ଚର୍ଯ୍ୟ କଥା ନୁହଁ? କ'ଣ ମାଗିବା? ମହାପ୍ରଭୁଙ୍କ ପାଖକୁ ଗଲେ ଜଣେ ଲୋକ କ'ଣ ମାଗିବ? ଧନ ସମ୍ପତ୍ତି। ଆପଣ ଏପଟେ କହୁଛନ୍ତି ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ମୋହର ସରଗବାସ। ମୋର ସ୍ୱର୍ଗର ବାସ ଦରକାର ନାହିଁ, ସ୍ୱର୍ଗ ଭଳି ବାସ ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ଯିଏ ନାହିଁ, ପୁଣି ମାଗିବେ କ'ଣ? ତଥାପି ଭୌତିକ ମାନବ ବେଳେବେଳେ ଏଭଳି ଭାବରେ କଷ୍ଟରେ ପଡ଼ିଯାଇଥାଏ, ସେ ମାଗିବାକୁ ବାଧ୍ୟ ହୁଏ। ଆଉ ବାଧ୍ୟ ହେଲେ ମଧ୍ୟ ମହାପ୍ରଭୁ ତାକୁ ପୂରଣ ବି କରନ୍ତି। କାହିଁକି ନା ମହାପ୍ରଭୁ ଏଇଥିପାଇଁ ସେ ଚାହିଁଛନ୍ତି ଭୁଜ ମେଲି, ଯିଏ ଯେଉଁଥିରେ ସନ୍ତୋଷ ହେଲା, ଯିଏ ଯାହାକୁ ଯାହା ଆବଶ୍ୟକ ପଡ଼ିଲା, ମହାପ୍ରଭୁ କହିଦେବେ ତଥାସ୍ତୁ। ଧରି ନିଅନ୍ତୁ ଜଣେ ଲୋକ ସନ୍ତାନ ପୀଡ଼ା କଷ୍ଟରେ, ନିସନ୍ତାନ ପୀଡ଼ା କଷ୍ଟରେ ଭାରି ହେଉଛି, ସବୁଆଡ଼ୁ ଦେଖାଗଲାଣି, ବହୁ ଡାକ୍ତର ବୈଦ୍ୟ ହାକିମ ହୁକୁମା ଦେଖେଇ ସାରିଲାଣି, କିନ୍ତୁ କିଛି ଫଳ ହେଉନି। ସେ ଲୋକ କ'ଣ କରିବ? ସେ ମହାପ୍ରଭୁଙ୍କ ପାଖକୁ ଆସିବ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବ, ଭକ୍ତି କରିବ, କଳ୍ପବଟ ମୂଳରେ ଗୋଡ଼ିଟିଏ ବାନ୍ଧି ଯଥାଶକ୍ତି ତାର ଦାନ ଦକ୍ଷିଣା ସେ ଯାହା କିଛି ଦେଇ ମହାପ୍ରଭୁ ଡାକିବ, ପ୍ରଭୁ ରକ୍ଷା କର। କାରଣ ଏମିତି ହେଇଛି, ମୃକଣ୍ଡୁ ଋଷିଙ୍କ ପୁତ୍ର ମାର୍କଣ୍ଡ ଅନେକ ଦିନ ପରେ ଜନ୍ମ ଲାଭ କରିଛନ୍ତି। ଏମିତି ବହୁ ଉଦାହରଣ ରହିଛି। ଜଣେ ଲୋକ ସଦାବେଳ ପାଇଁ ମାନେ ରୋଗରେ ସଢ଼ୁଛି, ତାର ଉପାୟ ନାହିଁ, ସବୁ ଡାକ୍ତର ହାତ ଟେକି ସାରିଲେଣି, ତାକୁ ନେଇଯାଅ ଘରକୁ, ସେ ଯେତିକି ଦିନ ରହିଲା ତାକୁ, ଏମିତି ବି ଅଛନ୍ତି ଅନେକ ଲୋକଙ୍କୁ କହିଛନ୍ତି ତାକୁ ଖାଇବା ପିଇବାକୁ ଦେଇ ସେ ଯେତିକି ଦିନ ରହିବ ଖାଇବା ପିଇବାକୁ ଦେଉଥିବ, କିନ୍ତୁ ତାର ଦେଖିଲେ ମାନେ ଆଖି ଲାଖି ଯାଉଛି, କ'ଣ ନା ବୟସ ହେଇନି, ପ୍ରାପ୍ତ ବୟସ୍କ ପିଲାଟି। ସେ ସମୟରେ ଆପଣ କଳ୍ପବଟ ମୂଳରେ ମହାପ୍ରଭୁଙ୍କୁ ଚାହିଁ ଗୋଟିଏ ଫଳ ଆପଣ ଛାଡ଼ି ଦିଅନ୍ତୁ। ଫଳ କେମିତି ଛାଡ଼ିବେ କଥା ମନେ ରଖିଦିଅନ୍ତୁ, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ।
ଫଳ ଛାଡ଼ିବାର, ଆପଣ ସେଠିକି ଯିବେ, କହିବେ ଗୋଟେ ଫଳ ଛାଡ଼। ଫଳ କେମିତି ଛାଡ଼ିବେ? କେଉଁ ଫଳ ଛାଡ଼ିବେ? ସେଉ, ଅଙ୍ଗୁରୁ, କମଳା, ନାସପାତି, ବେଦନା, ଯାହା ଆପଣ ଦେଖିଲେ, କଦଳୀ। କିନ୍ତୁ କେହି କେହି ଲୋକ କହନ୍ତି ଯେଉଁ ଫଳ ସେ ଖାଆନ୍ତିନି, ଆଦୌ ଖାଆନ୍ତିନି, ମୁଁ ଏ ଫଳ ମୋତେ ଭଲ ଲାଗେନି, ମୁଁ ଖାଇବିନି, ସେଇ ଫଳ ଛାଡ଼ିଦେବା। ସବୁ କିମ୍ବଦନ୍ତୀ ଅନୁସାରେ ଆପଣ ଏବେ ଗଲେ ବି ଦେଖିବେ। କଥାଟା ବୁଝିପାରିଲେ ନା ନାହିଁ? ଏଥିରେ ମଧ୍ୟ ପ୍ରଶ୍ନ ଆସେ, ଭାଇ କୋଉଠି ଲେଖା ହେଇଛି? ଆରେ ଏମିତି କଥା ଅଛି, କୋଉଠି ଲେଖା ହେଇନି, ସବୁ ହଉଛି। କାରଣ ମଣିଷର ଯେଉଁ ଭକ୍ତିର ପ୍ରଗାଢ଼ତା, ଜଣେ ଲୋକ ସମୁଦ୍ରରେ 10 ହାତ ଯାଉ ଯାଉ ସେ ବୁଡ଼ି ଯାଉଛି। ଏବେ ବି ଆପଣମାନେ ଦେଖିବେ ଜାଗା ଅଛି, ଆମେ ଯାଇଥିଲୁ ଉଜ୍ଜୟିନୀ ମହାକାଳେଶ୍ୱର, ସେଠି ଗୋଟେ ସତ୍ସଙ୍ଗରେ ଗୋଟେ ଲେଖା ହେଇଛି ପାଇଲଟ ବାବା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଦେଖିକି। ମୁଁ କହିଲି ଇଏ କ'ଣ ପାଇଲଟ ବାବା ପୁଣି କିଏ ସେ? ଏ ଅଦମର ଆମର ସିଂହସ୍ଥ ଯେତେବେଳେ ପଡ଼ିଥିଲା ମେଳା ଉଜ୍ଜୟିନୀ ନର୍ମଦା କ୍ଷିପ୍ରା ନଦୀ କୂଳରେ ମହାକାଳେଶ୍ୱରଙ୍କ ପାଖରେ ଜଗନ୍ନାଥ କଥା କରିବାକୁ ଯାଇଥିଲୁ। ସେଠି ସବୁ ବାବାମାନେ, ସବୁ ସାଧୁମାନଙ୍କର ସବୁ ମାନେ ଖାଲସା ଅଛି। ସେ ଖାଲସାରେ ଗୋଟେ ଖାଲସାରେ ହଠାତ୍ ମୋ ନଜର ପଡ଼ିଗଲା କି ପାଇଲଟ ବାବା। ହଠାତ୍ ମୋ ସାଙ୍ଗରେ ଯଜମାନ ଥିଲେ, ମୁଁ କହିଲି ଇଏ ସୋନିଜି, ଇଏ ପାଇଲଟ ବାବା କ୍ୟା ୟା ଲେଖା हो? ना रे पंडित जी बोलिए मत, ये ପାଇଲଟ ଇଏ। ହଁ, ଆପଣ ଚିନ୍ତା କରନ୍ତୁ କ'ଣ କହିବେ। ସେ ନିଜେ ବାସ୍ତବରେ ଜଣେ ପାଇଲଟ ଥିଲେ। କୌଣସି ସମୟରେ ଜାହାଜର ଦୁର୍ଘଟଣା ଏବଂ ସେ ଜାହାଜ ସମୁଦ୍ରରେ ପଡ଼ିଛି, କିନ୍ତୁ ବହୁତ ଦିନ ପରେ ଲାଗି ଲାଗି ଆସିକିରି କୂଳରେ ପହଞ୍ଚିଲା ପରେ ସବୁ ଛାଡ଼ି ଦେଇକି ବାବା ମହାପ୍ରଭୁଙ୍କ ଶରଣ। ତାଙ୍କ ନାଁ ଲୋକ ଲେଖିଦେଲେ ପାଇଲଟ ବାବା। ଶୁଣି ତାଙ୍କଠୁ ଶୁଣିବାକୁ ମିଳିଲା। ଆପଣ ଚିନ୍ତା କରନ୍ତୁ, ସତ କେତେ ମିଛ କେତେ ଅନୁଭବ ଅନୁଭବ କରିବ। ଆକୁ ତ କେଉଁ ବାଇଲରେ କେଉଁ ଗ୍ରନ୍ଥ ପୁରାଣ ଇତିହାସରେ ଆପଣ ଦେଖିଲେ ପାଇବେନି। ମହାପ୍ରଭୁଙ୍କ ସିଂହଦ୍ୱାର ଯିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ନୀତି ତାଙ୍କ ଇଚ୍ଛା ଅନୁସାରେ ନୀତି ହେବ। ତେଣୁ ଅନେକ କଥା ଅନୁସାରେ ଆପଣ ସେ କଳ୍ପବଟ ମୂଳରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଗୋଟିଏ ବାନ୍ଧିଯିବେ। ହଁ, ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯଦି କଳ୍ପବଟରେ କାମନା କରିଛନ୍ତି, ନୀଳଚକ୍ରକୁ ଚାହିଁ କାମନା କରିଛନ୍ତି, ତାହେଲେ ଧରି ନିଅନ୍ତୁ ଆପଣ କଦଳୀ ବର୍ଷେ ପର୍ଯ୍ୟନ୍ତ ଖାଇବେନି, ଛାଡ଼ି ଦେଇଛନ୍ତି। ଛାଡ଼ିଲା ପରେ କ'ଣ ହେବ? ଏହା ଗୋଟେ ନିଷ୍ଠାର କଥା କି କେଉଁଠି ଗୋଟେ ଯାଇଛନ୍ତି, କେହି ଜଣେ ଆପଣଙ୍କୁ ଆଣିକି ଭୋଗ ଫଳ ଭୋଗ ଦେଲେ, ଖାଲି କଦଳୀ ସେ ଭୋଗ କରିଛନ୍ତି, ଆପଣଙ୍କୁ କହିଲେ ନିଅନ୍ତୁ ଆଜ୍ଞା ପ୍ରସାଦ ପାଇଦିଅନ୍ତୁ, ସେ କିନ୍ତୁ କଦଳୀ ଭୋଗ ଆପଣ ଖାଇବେ କି ନାହିଁ କହିଲେ? ଆପଣ ବିଚାର କରନ୍ତୁ, ମୁଁ କହିବିନି, କୁହନ୍ତୁ। କଦଳୀ ଭୋଗ କରିଛନ୍ତି ସେ, ବଢ଼ିଆ ବଢ଼ିଆ କଦଳୀ ହେଇଛି, ସେ ଭୋଗ କରିଛନ୍ତି, ପୁରା ପାଟକ ପୁରା କଦଳୀ ମହାପ୍ରଭୁଙ୍କୁ ଭୋଗ ହେଇଛି। ଆପଣ କଦଳୀ ଶ୍ରୀକ୍ଷେତ୍ରରେ କଳ୍ପବଟ ମୂଳରେ କହିଛନ୍ତି ମୁଁ କଦଳୀ ଖାଇବିନି, ଛାଡ଼ି ଦେଇ ଯାଇଛନ୍ତି, ବର୍ଷେ ପର୍ଯ୍ୟନ୍ତ ଖାଇବିନି। କିନ୍ତୁ ସେଠି କୌଣସି ଠାକୁରଙ୍କୁ ଭୋଗ କରି ସେ ଆପଣଙ୍କ ଆଗରେ କହୁଛନ୍ତି ଇଏ ନିଅନ୍ତୁ ପ୍ରସାଦ ପାଇଦିଅନ୍ତୁ, ଆପଣ ଖାଇବେ ନା ଖାଇବେନି? ଖାଇବେ। କାହିଁକି ଖାଇବେ ନା ଆପଣ କଦଳୀ ଖାଉନାହାନ୍ତି ବା ଯେକୌଣସି ଫଳ ଛାଡ଼ିଛନ୍ତି ସେ ଫଳ ଖାଉନାହାନ୍ତି, ଆପଣ ପ୍ରସାଦ ଖାଉଛନ୍ତି। କଥାଟା ବୁଝିପାରିଲେ? ଆପଣଙ୍କୁ ସେ କ'ଣ ଦେଇଛନ୍ତି? ଜଳଖିଆ ଖାଇବାକୁ ଚୁଡ଼ା କଦଳୀ ନଡ଼ିଆ ଦେଇଛନ୍ତି, ଜଳଖିଆ ଦେଇଛନ୍ତି ନା ସେ ପ୍ରସାଦ ଦେଇଛନ୍ତି। ଆପଣ ପ୍ରସାଦ ପାଇପାରିବେ, ପ୍ରସାଦ ରୂପରେ ମନା କରିପାରିବେ ନାହିଁ, ଆପଣ କରନ୍ତୁ ବି ନାହିଁ, କାରଣ ତାହା ସାମାନ୍ୟ ମହାପ୍ରଭୁଙ୍କୁ ଭୋଗ ଲାଗିଗଲା ପରେ ତାହା ହେଉଛି ପ୍ରସାଦ। ତେଣୁ ଆପଣ ପ୍ରସାଦ ଖାଇପାରିବେ। ଧରି ନିଅନ୍ତୁ କେତେବେଳେ ମନେ ନାହିଁ, ଆପଣ ଗୋଟେ ଫଳ ସବୁଦିନ ଭଲ ଲାଗେ ଖାଉଛନ୍ତି, ତାକୁ ଛାଡ଼ିବେ ବୋଲି କହିଦେଇଛନ୍ତି, ଆପଣଙ୍କର ମନେ ନାହିଁ, ଦିନେ ଖାଇଦେଇଛନ୍ତି, ଦୁଃଖିତ ହେବାର କିଛି କାରଣ ନାହିଁ, କିଛି କାରଣ ନାହିଁ।
ଆପଣ ସେ ଫଳକୁ ମଧ୍ୟ ମୁଣ୍ଡିଆଟିଏ ମାରିଦେବେ। ଯଦି ଖାଇ ଦେଇଛନ୍ତି ଖାଇ ଦେଇଛନ୍ତି, ତା ପରଦିନ ଖାଇବେନି, ମୁଣ୍ଡିଆଟିଏ ମାରିଦେବେ, ପ୍ରଭୁ ମୋର ଭୁଲ ହେଇଯାଇଛି କ୍ଷମା କରିବେ। କିନ୍ତୁ ସବୁଦିନ ମନେ ପକାଇବାକୁ, ମହାପ୍ରଭୁଙ୍କ ଧ୍ୟାନ ରଖିବା ପାଇଁ ଫଳ ଛାଡ଼ିବା କଥା। ଗୋଟିଏ ଫଳ ଛାଡ଼ିଲେ ତିନୋଟି ଫଳ ମିଳେ। ଏକ ଗଲେ ଅନେକ ଦିଅନ୍ତି ମହାପ୍ରଭୁ। ଆପଣ ଗୋଟିଏ ଗୋଡ଼ ଆମର ନେଇଯାଇଥିବେ, କିନ୍ତୁ ଆଉ ସବୁ ଯାକ ବହୁତ ଶକ୍ତ କରିଦେଇଥିବେ। ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି। କାହାର ଗୋଟିଏ ଆଖି ଚକ୍ଷୁର ଦୃଷ୍ଟି କମ୍ ଅଛି, ତାର କାନ ଇନ୍ଦ୍ରିୟ, ରସନା ଇନ୍ଦ୍ରିୟ, ଘ୍ରାଣ ଏ ସବୁ ଗୁଡ଼ିକ ବହୁତ ଶକ୍ତ ଅଛନ୍ତି, ସବୁ ଶକ୍ତ କରିଦେଇଥାନ୍ତି ମହାପ୍ରଭୁ। ତେଣୁ ସେଇଥିପାଇଁ କୁହାଯାଏ, ଯାହାକୁ କଳ୍ପ କଳ୍ପ ଧରି ଯୋଗୀ ମୁନି ଋଷିମାନେ ନ ପାଇଛନ୍ତି, ତାକୁ ଶ୍ରୀକ୍ଷେତ୍ରରେ ଆମେ ଅନାୟାସରେ ଜଗନ୍ନାଥଙ୍କ ପାଖରେ ପାଉଛେ, ଯାହା ଗୋପୀ ଗୋପାଳମାନେ ପାଉଥିଲେ। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଏ କଳିଯୁଗର ଭକ୍ତ ହେଉଛନ୍ତି ଗୋପୀ ଗୋପାଳ, ସେବକ ସମୂହ ମଧ୍ୟ ଗୋପୀ ଗୋପାଳ କୁହାଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଯଦି କାୟ ମନ ବାକ୍ୟରେ ସମର୍ପଣ ହେଇ ମହାପ୍ରଭୁଙ୍କୁ ମାଗିବା, ନିଶ୍ଚିତ ଆମର ଫଳପ୍ରସୂ ହେବ। ତେଣୁ ଇଏ କଳ୍ପବଟ କଳ୍ପନାକୁ ଆମର ସାର୍ଥକ କରିଥାନ୍ତି। ତେଣୁକରି ଆପଣମାନେ କଳ୍ପବଟଙ୍କୁ ଦର୍ଶନ କରନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ଯାହା ମାଗିବା କଥା ମାଗନ୍ତୁ, ନିଶ୍ଚିତ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଅନୁରୋଧ କରିବି, ଭଜନ ଆମକୁ ଆମର ମାନେ ଅଛନ୍ତି ଜୟ ଜଗନ୍ନାଥ ଟିଭିରେ କର୍ତ୍ତୃପକ୍ଷ, ଆମକୁ ଭଜନ ଶୁଣେଇବେ। ପୁଣି କାହା ଭଜନ? ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭଜନ। ସେ ଭଜନ ଶୁଣିଲେ ମନ ଆନନ୍ଦ ହୋଇଯିବ। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ। କ'ଣ କହିବ? ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।